ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ତା ସହିତ ବିନ୍ଦାସ ଥିବେ। ସାଙ୍ଗମାନେ, ସମୟ ହେଇଗଲା ବର୍ତ୍ତମାନ ଦିନ 8ଟା। ଉଠିକିନା ସକାଳୁ ବା ଥଣ୍ଡା ପାଣିରେ ଗାଧା ପାଧା ସବୁ ସରିଗଲାଣି। ତ ଥମ୍ବନେଲ୍ ଲେଖି ଆପଣମାନେ ଜାଣିପାରୁଥିବେ ଆଜିର ବ୍ଲଗ୍ରେ କ'ଣ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିଥିଲି ଯେ କି ଗତ ବ୍ଲଗ୍ରେ ଯେ କି ମୁଁ ବହୁତ ଶୀଘ୍ର ଦାର୍ଜିଲିଂ ଯାଉଛି। ତ ଫାଇନାଲି ଆଜି ଯାଉଛି, କଟକ ଯିବି। କଟକ ଷ୍ଟେସନରୁ ତାପରେ ଆମେ ଯିବୁ ଦାର୍ଜିଲିଂ, ମାନେ ସେଇ ରୁଟ୍ରେ ଆମେ ଯିବୁ ଟ୍ରେନ୍ରେ। ତ ସେଇଥିପାଇଁ ବାପା ତାଙ୍କର କୁଆଡ଼େ ସକାଳୁ ଯାଇଛନ୍ତି। କୁଆଡ଼େ ବାପା? ବାପା କୁଆଡ଼େ ଯାଇଛନ୍ତି? ପରିବା ପତ୍ର ଦେଇଦେଇଛି। ତ ବର୍ତ୍ତମାନ ମୁଁ ଯାଉଛି କୋଉଠି ନା ଘରକୁ, ଆଉ ଜେଜେଙ୍କ ପାଖକୁ ଟିକେ ଆଶୀର୍ବାଦ ନେଇଯିବା, ତାପରେ ବାହାରିବା ଷ୍ଟେସନ। ବାପା ଆଇଲେ ଆମକୁ ନେଇ ଛାଡ଼ିଦେବେ କାରରେ, କାହିଁକିନା ମୁଁ ତ ବାଇକ୍ରେ ମାନେ ବସ୍ରେ ଯାଇପାରିବିନି। ବସ୍ରେ କଟକ ଷ୍ଟେସନ ପର୍ଯ୍ୟନ୍ତ ଯିବି, ମୋର ମୁଣ୍ଡ ଫୁଣ୍ଡ ବୋଲେ ବାନ୍ତି ବାନ୍ତି କରିବ। ତ ସେଇଥିପାଇଁ କାର୍ କାଲି ବି ଧୁଆ ଧୁଇ ହେଇଯାଇଛି ପୁରା ଚିକଣ ଚାକଣ, ଦେଖିପାରୁଥିବେ। ବାପା ନେଇକି ଛାଡ଼ିବେ ମୋତେ କୋଉଟା ଷ୍ଟେସନରେ। ତାଲା ପକେଇଦେ ବଳିଆ। ତ ସେପଟେ ଯାଇକିନା ଜେଜେଙ୍କ ଆଶୀର୍ବାଦ ନେଇକି ପଳେଇ ଆସିଲିଣି। ଏପଟେ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ମୋର। ବାପା ଗାଡ଼ି କାଢ଼ୁଛନ୍ତି। ଆଉ ଆମ ସହିତ ଖାଲି ବଣ୍ଟି ଯିବ ଖାଲି ତାଙ୍କ ଛକରୁ, ଆଉ ମଣି ତ ଯିବନି। ମଣି ମୋ ସାଙ୍ଗଟା, ଆପଣଙ୍କୁ ଦେଖେଇବି। ସେ ତାର କେଉଁଠି ଯିବ ନା ଏକାଥରେ ସେ ତାର ପଛରେ ଯିବ ତାର, ମାନେ ବସ୍ରେ ତାର ଯିବ। ଆଉ ତାର ଟିକେ କାମ ଅଛି, କାମ ସାରିକି ବସ୍ରେ ଯିବ। ପାଣିଟା ଚପଲ ପକେଇ ଓଦା ହେଇଗଲା, ଏସବୁ ଗନ୍ଧ ଛାଡ଼ିବ କୋଳା ବସେଇ ଦେବେନି ପିଲା ପାଖରେ। ସକ୍ସ ଗନ୍ଧ ଯା, ବ୍ୟାଗଟା ଦେ, ଟେକି ପାରିବୁନି। ନେଇକି ଆସେ ଠାକୁରଙ୍କ ପାଖକୁ। हम जाते नहीं तो मुंह मत सुखाओ, ठीक है? ମୁହଁ ଶୁଖାଶୁଖି କରନି।
ରହିବୁ, ମୁଁ ତ ସେଇ କଥା ମୁଁ କହୁଛି।
ମୁହଁ ଶୁଖାନି 3-4 ଦିନ କ'ଣ ବୁଲିବାକୁ ଯାଉଛୁ ଥୋଡ଼ି ନା କୋଉଠି କ'ଣ ଇଏ ଆର୍ମି କ୍ୟାମ୍ପ ଲଢ଼ିବାକୁ ଯାଉଛୁ ଆମେ। ଆଉ କ'ଣ ଛେଳି ବାବୁ କୁହ, ଛେଳି ବାବୁ। ରେଡି ରହିଲି। ହଁ, ଟାଟା। ହଉ, ସେଟା ମୁହଁ ଶୁଖେଇ ଦେଇଛି ପୁରା। ତ ଏବେ ଆସିକିନା ପହଞ୍ଚିଲୁ ଷ୍ଟେସନରେ। ବିବେକ ପୁରା ଆଗରେ। ଏଇ ଏଇଠି ବା କାନ ଡାଇମଣ୍ଡ ଲଗେଇ ଯାଇଛି। ତାପରେ ଏପଟେ ଠିଆ ହେଇଛି ବଣ୍ଟି ବାବୁ ବସିଛି। ଆଉ ଗୋଟେ ଦୁଃଖ ଖବର କ'ଣ ନା, ଆମ ସହିତ ମଣି ଆସିବାର ପ୍ଲାନ୍ ଥିଲା। ମଣି ବି ଷ୍ଟେସନ ପର୍ଯ୍ୟନ୍ତ ଆସିଥିଲା, କିନ୍ତୁ ସେ ଯିବନି, କାରଣ ତାର ଗୋଟେ ସାଙ୍ଗଟାର କ'ଣ, ସେ ସାଙ୍ଗଟା ମୋର ବି ତ, ତାର କ'ଣ ବାପାଙ୍କ ଏକ୍ସପାୟାର୍ଡ ହେଇଗଲା, ତ ସେଥିପାଇଁ ସେ ଆସି ଯିବନି। ଆମର ମନ ଦୁଃଖ। ବର୍ତ୍ତମାନ ଆମେ 3 ଜଣ ଯିବୁ। ଏଠୁ 3 ଜଣ, ସେଠୁ କିଏ ଆଉ?
ସେଠୁ ସିଏ 4 ଜଣ ଯାଉଛନ୍ତି, ଆଉ 7 ଜଣ ଟୋଟାଲି।
ଟୋଟାଲ 7 ଜଣ ଯିବୁ। 8 ଜଣ ପ୍ଲାନ୍ ହେଇଥିଲା, 7 ଜଣ ଯିବୁ। ଆଉ ଜଣେ ଯାଉନି ଯେହେତୁ ମୋର ଟିକେ ମନ ଦୁଃଖ ଅଛି। ଟିକେଟ୍ ଫିକେଟ୍ ସବୁ ସରିଯାଇଛି। ଦେଖିବା କ'ଣ ହେଉଛି। ଆଉ ବାପା ସେପଟୁ ଗାଡ଼ି ପାର କରି ଆସନ୍ତି ଏଠି। ତ ମୁଁ ବର୍ତ୍ତମାନ ଟ୍ରେନରେ ଶୋଇପଡ଼ିଛି। ଆଉ ସେପଟେ ବଣ୍ଟି ଆଉ କ'ଣ ତା ନାଁ, ବିବେକ, ସେ 2 ଜଣ ତଳେ ବସୁଛନ୍ତି। ଆପଣ ଦେଖନ୍ତୁ। ବଣ୍ଟି ବାବୁ, ଟିକେ ହାଇ କରିଦିଅ ଉପରୁ ରହିକି।
ହିସାବ ପତ୍ର ଚାଲିଛି ଟିକେ।
ହଉ। ତ ସିଏ ବର୍ତ୍ତମାନ ହିସାବ ପତ୍ର କରୁଛି। ମୁଁ ବର୍ତ୍ତମାନ ଶୋଇ ପଡ଼ିଲି, କାହିଁକିନା ମୋର ପେଟଟା ପୁରା ଗ୍ୟାସ୍ ହେଇଯାଇଛି। ମୋତେ ଖାଲି ପେଟ ଗ୍ୟାସ୍ ହେଉଛି, ଖାଲି ଲୋଭ, ଆଉ କିଛି ନୁହଁ। ହଉ, ଠିକ୍ ଅଛି, ଆଉ ସେ କଥା କିଛି କହିବିନି। ସିଧା ପହଞ୍ଚିଲା ପରେ